ଗୋଟିଏ ସମୟରେ ଆରବ ସାଗରରେ ଘୂର୍ଣ୍ଣିଝଡ଼ ଆଉ ଏପଟେ ବଙ୍ଗୋପସାଗରରେ ଅବପାତ। ଉତ୍ତର ପୂର୍ବ ଓ ଉତ୍ତର ପଶ୍ଚିମ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଆସନା ଏବେ ପାକିସ୍ତାନ କରାଚୀଠାରୁ 260 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆସନ୍ତା 2 ତାରିଖ ସୁଦ୍ଧା ଏହା ଦୁର୍ବଳ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆଉ ଏହାରି ଭିତରେ ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତ ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଏହା ଉପକୂଳ ଅତିକ୍ରମ କରିବ। ଉତ୍ତର ଆନ୍ଧ୍ର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏବେ ଏହି ଅବପାତ କଳିଙ୍ଗପଟ୍ଟନମ ଠାରୁ 80 କିଲୋମିଟର ଏବଂ ଗୋପାଳପୁର ଠାରୁ 180 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ, ଓଡ଼ିଶାର ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏବେକାର କ'ଣ ଆପଣ ସୂଚନା ଦେବାକୁ ଚାହିଁବେ, ଯେତେବେଳେ ଅବପାତ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଓଡ଼ିଶାରେ ବାସ୍ତବରେ ଏହାର ପ୍ରଭାବ କ'ଣ କ'ଣ ପଡ଼ିପାରେ, କୋଉ କୋଉ ଜିଲ୍ଲାକୁ ବେଶୀ ସତର୍କତା ଦିଆଯାଉଛି?
ଆକ୍ଚୁଆଲି ଯୋଉ ସିଷ୍ଟମ ରହିଛି, ସେ ସିଷ୍ଟମର ପ୍ରଭାବ ଓଡ଼ିଶାରେ ଥାନ୍ତା, ଯୋଉଟା କି 3-4 ଦିନ ପୂର୍ବରୁ ଜଣା ପଡୁଥିଲା। କିନ୍ତୁ ଏବେ ଯୋଉ ଆପଣଙ୍କର ଆରବ ସାଗର ଯୋଉ ସାଇକ୍ଲୋନ ସିଷ୍ଟମ ଅଛି, ସେ ଷ୍ଟ୍ରଙ୍ଗ ସିଷ୍ଟମ ଅଛି, ଯାହାଫଳରେ କି ସବୁଗୁଡା ସିଷ୍ଟମ ସିଆଡକୁ ମୁହେଁଇବ, ଯାହାଫଳରେ କି ଏଟା ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ଭିତରେ ପଶିକିରି ପ୍ରାୟ ଆଜି ରାତି ବା ରାତି ସୁଦ୍ଧା ସେ ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ଭିତରେ ତଳଭାଗକୁ ପଳେଇ ଆସିବ। ଆସି ତାର ମୁଭମେଣ୍ଟ ସିଆଡକୁ ଟୁୱାର୍ଡସ ଗୁଜୁରାଟ ହିଁ ରହିବ। କିନ୍ତୁ ସେ ଯଦିଓ ତାର ମୁଭମେଣ୍ଟ ଇନିସିଆଲି ଦେଖାଉଛି ଉତ୍ତର ପଶ୍ଚିମ, କିନ୍ତୁ ଥୋଡା ବହୁତ ଚେଞ୍ଜ ରହିବ। କିନ୍ତୁ ତା ପ୍ରଭାବରେ ଓଡ଼ିଶାରେ ସେଇ ଆପଣଙ୍କର ମାଲକାନଗିରି ଆଉ କୋରାପୁଟ ଜିଲ୍ଲାରେ କିଛି ବର୍ଷା ହେଇପାରେ। ସେମିତି କିଛି ଅତ୍ୟଧିକ ବଡ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ବର୍ଷା ସମ୍ଭାବନା ରହୁଛି ଅଳ୍ପରୁ ମଧ୍ୟମ ଧରଣର। କାଁ ଭାଁ ଯଦି କୋଉ ଜାଗାରେ ହେଭି ରେନଫଲ ହେଲା ହେଇପାରେ।
ପବନର ବେଗ କେମିତି ରହିବ?
ନା, ଏଥିରେ ଜଣା ସାଧାରଣତଃ ଆମର ମନସୁନ ବେଳେ ଯୋଉ ସିଷ୍ଟମ ଗୁଡା ରହେ, ଯାହା ଉପକୂଳ ପାର୍ଟରେ ହିଁ ପବନ ଥାଏ। କାରଣ ଆମର କୋରାପୁଟ ମାଲକାନଗିରି ଉପକୂଳ ପାଖକୁ ଡିଷ୍ଟାନ୍ସ ଅଛି, କାରଣ ସେଥିରେ ଆନ୍ଧ୍ରର କିଛି ଜିଲ୍ଲା ଶ୍ରୀକାକୁଲମ ବା ଅନ୍ୟ କୋଉ ଜିଲ୍ଲା ଗୁଡା ସବୁ ରହୁଛନ୍ତି, ଯାହାଫଳରେ କି ପବନର ବିଶେଷ ପ୍ରଭାବ ପଡିବନି।
ଓକେ, ପବନର ବେଶୀ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଥିଲେ ଶରତ ସାହୁ, ବରିଷ୍ଠ ପାଣିପାଗ ବିଜ୍ଞାନୀ, ଯିଏକି ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଗୋଟିଏ ସମୟରେ ଆରବ ସାଗରରେ ଘୂର୍ଣ୍ଣିଝଡ଼ର ଚିତ୍ର ଆପଣମାନେ ଦେଖୁଛନ୍ତି, ଆଉ ଏପଟେ ବଙ୍ଗୋପସାଗରରେ ଅବପାତର ଚିତ୍ର ଦେଖୁଛନ୍ତି। ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଆସନା ଏବେ ପାକିସ୍ତାନ କରାଚୀ ଠାରୁ 260 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ଏବଂ ଆସନ୍ତା 2 ତାରିଖ ସୁଦ୍ଧା ଏହା ଦୁର୍ବଳ ହୋଇ ଅବପାତର ରୂପ ନେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଏହାରି ଭିତରେ ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତ ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତିରେ ଏହା ଉପକୂଳ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଆନ୍ଧ୍ର ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏବେ ଏହି ଅବପାତ କଳିଙ୍ଗପଟ୍ଟନମ ଠାରୁ 80 କିଲୋମିଟର ଏବଂ ଗୋପାଳପୁର ଠାରୁ 180 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଏବଂ ଓଡ଼ିଶାର ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ।